आज ही डाउनलोड करें और अपने पसंदीदा शोज का आनंद लें।
ସେ କାରଣ ଯାହା ବି ହେଉନା କାହିଁକି, ତମେ ଏଠି ମୋ ପାଖରେ ଅଛ, ମୋ ପାଇଁ ସେତିକି ହେଉଛି ଯଥେଷ୍ଟ।
କିନ୍ତୁ ମୁଁ ତ ଏଠି।
ଚିନ୍ତା କରନି ବଂଶୁ, ମୁଁ ତମ ଇଚ୍ଛା ବିରୁଦ୍ଧରେ ସବୁଦିନ ପାଇଁ ତମକୁ ଏଠି ରହିବାକୁ ବାଧ୍ୟ କରିବିନି। ତମେ ଯେତେବେଳେ ବି ଯିବାକୁ ଚାହିଁବ ତମେ ଯାଇପାରିବ, କିନ୍ତୁ ତମେ ଯେତେ ଦିନ ଯାଏଁ ଏଠି ଅଛ ମୁଁ ଚେଷ୍ଟା କରିବି କି ତମର କିଛି ବି ଅସୁବିଧା ନ ହଉ, କୌଣସି ବି କଥାକୁ ନେଇକି ତମକୁ ଅଭିଯୋଗ କରିବାର ସୁଯୋଗ ନ ମିଳୁ।
ବଂଶୁ ବୋହୂ, ତୁ ପୁଣି ଥରେ ଘରକୁ ଫେରି ଆସିଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଦେଖିବୁ, ତୋର ଏ ଘରେ ଆଉ କିଛି ବି ଅସୁବିଧା ହବନି। ତୋର କେମିତି ସେବା ଯତ୍ନ କରାଯିବ ଆଉ ତୁ କେମିତି ଶୀଘ୍ର ଭଲ ହେଇଯିବୁ ତାର ବ୍ୟବସ୍ଥା ମୁଁ ନିଜେ କରିବି। ଯା, ଭିତରକୁ ଯା।
ଆପଣ ଭୁଲ ବୁଝୁଛନ୍ତି ଜେଜେମା, ମୁଁ ସବୁଦିନ ପାଇଁ ଏ ଘରକୁ ଫେରି ଆସିନି, ଆସିଛି କେବଳ ଅଳ୍ପ କିଛି ଦିନ ପାଇଁ। ଅଳ୍ପ କିଛି ଦିନ ପରେ ମୁଁ ପୁଣି ଏଠୁ ଚାଲିଯିବି। ଏବେ କିନ୍ତୁ ଏଇ କଥାଟା ମୁଁ ଆପଣଙ୍କୁ କହିବା ଠିକ୍ ହବନି, କାହିଁକିନା ମୁଁ ଏ ଘରକୁ ଆସିବା ପରେ ଆପଣ ସମସ୍ତେ ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଏବେ ସତଟା କହିକି ଆପଣମାନଙ୍କ ଖୁସିକୁ ଛଡ଼େଇ ନେଇପାରିବିନି, ଆପଣଙ୍କ ମନରେ ଆଘାତ ଦେଇପାରିବିନି। ସେଥିପାଇଁ ବର୍ତ୍ତମାନ ମୁଁ ଚୁପ୍ ହିଁ ରହିବି, କାହାକୁ ଆଉ କିଛି ବି କହିବିନି।
ବଂଶୁ, ଆସ ଯିବା।
ଆମ ଘରର ଲକ୍ଷ୍ମୀ ପୁଣି ଥରେ ଆମ ଘରକୁ ଫେରି ଆସିଛି। ଠାକୁରେ ଏବେ ଖାଲି ଏତିକି କୃପା କରନ୍ତୁ, ସେ ଯେମିତି ଏ ଘର ଛାଡ଼ିକି ଆଉ କେବେ ବି ନ ଯାଉ। କାହିଁକି ନା ଏ ବର୍ଷ ଏଇ ଘରେ ସେ ପ୍ରଥମ ଥର କରି ମଗୁଶୁର ମାସର ମାଣ ବସେଇବ।
ବଂଶୁ, thanks. ମୋ କଥା ମାନି ତମେ ଘରକୁ ଆସିଲ ଆଉ ତମର କେୟାର ନେବାର ଅଧିକାର ମୋତେ ଦେଲ। Thanks ଖାଲି ସେଇଥିପାଇଁ। ବଂଶୁ, ମୁଁ ଏଇଟା ମୋର କର୍ତ୍ତବ୍ୟ ଭାବିକି କରୁନି, ବରଂ ଏଇଥିପାଇଁ କରୁଛି ତମ ପ୍ରତି ଥିବା ମୋର ଭଲ ପାଇବା, ତମର କେୟାର ନେବା ଆଉ ତମକୁ ଖୁସି ରଖିବାର ଫିଲିଙ୍ଗସ୍ ପାଇଁ। ଆଉ ସେଇ ଫିଲିଙ୍ଗସ୍, ଯେଉଁ ଫିଲିଙ୍ଗସ୍ ପାଇଁ ତମେ ମୋର ଜ୍ୱର ହେବା ଶୁଣି ସବୁ ରାଗ ଅଭିମାନ ଭୁଲି ଦୌଡ଼ିକି ମୋ ପାଖକୁ ପଳେଇ ଆସିଥିଲ।
କିନ୍ତୁ ଏବେ ମୁଁ ଏଠିକି ଆସିବାକୁ ଚାହୁଁନଥିଲି, ପରିସ୍ଥିତି ମୋତେ ଏଠିକି ଆସିବାକୁ ବାଧ୍ୟ କଲା।
ଜାଣିଛି, କିନ୍ତୁ ସେ କାରଣ ଯାହା ବି ହେଉନା କାହିଁକି, ତମେ ଏଠି ମୋ ପାଖରେ ଅଛ, ମୋ ପାଇଁ ସେତିକି ହେଉଛି ଯଥେଷ୍ଟ।
କିନ୍ତୁ ମୁଁ ତ ଏଠି।
ଚିନ୍ତା କରନି ବଂଶୁ, ମୁଁ ତମ ଇଚ୍ଛା ବିରୁଦ୍ଧରେ ସବୁଦିନ ପାଇଁ ତମକୁ ଏଠି ରହିବାକୁ ବାଧ୍ୟ କରିବିନି। ତମେ ଯେତେବେଳେ ବି ଯିବାକୁ ଚାହିଁବ ତମେ ଯାଇପାରିବ, କିନ୍ତୁ ତମେ ଯେତେ ଦିନ ଯାଏଁ ଏଠି ଅଛ ମୁଁ ଚେଷ୍ଟା କରିବି କି ତମର କିଛି ବି ଅସୁବିଧା ନ ହଉ, କୌଣସି ବି କଥାକୁ ନେଇକି ତମକୁ ଅଭିଯୋଗ କରିବାର ସୁଯୋଗ ନ ମିଳୁ। ହଉ ହଁ, ଆଉ ଗୋଟେ କଥା ପାଇଁ ବି ମୁଁ ତମକୁ thanks କହିବା ପାଇଁ ଚାହୁଁଛି, ଆଉ ସେଇଟା ହେଲା ଜେଜେମାକୁ ତମେ ସତଟା କହିଲନି। ଯଦି କହିଥାନ୍ତ ତାହେଲେ ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା। ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବାଟା ନେଇକି ଆସୁଛି।
ମୁଁ ଜାଣିଛି ସମ୍ଭବ, ତମ ସହିତ ମୁଁ ଏବେ ଯାହା ବି କରୁଛି ସେସବୁ ତମକୁ ଭଲ ଲାଗୁନି। କୋଉଠି ନା କୋଉଠି ତମ ମନରେ ବହୁତ କଷ୍ଟ ହଉଛି, କିନ୍ତୁ ମୁଁ ଆଉ କ'ଣ ବା କରିପାରିବି କୁହ? ଏ ଘରେ ମୋ ସହିତ ଯାହା ବି ସବୁ ହେଇଛି ମୁଁ ସେସବୁକୁ ଭୁଲି ପାରୁନି।
ତମ ଝିଅ ସାଙ୍ଗରେ ତମକୁ ବି ଏ ଘରେ ରହିବାକୁ ପଡ଼ିବ।
ମୁଁ କିନ୍ତୁ ଏଠି ଆପଣଙ୍କ ଘରେ କାହିଁକି ରହିବି?
ଚାକରାଣୀ ହେଇ।
ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି ମୁଁ।
ନିଅ।
ଥାଉ ସମ୍ଭବ, ତମେ ଆଉ ମୋତେ ହାତରେ ଖୁଆଇବା ଦରକାର ନାହିଁ, ମୁଁ ନିଜେ ନିଜେ ଖାଇପାରିବି।
ଠିକ୍ ଅଛି, ତାହେଲେ ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, ପୁରା କମ୍ପ୍ଲିଟ୍ କରିକି ଖାଇବ।
ସମ୍ଭବ ଖାଇଲା ତ ବଂଶୁକୁ? ମାରେ, ଏବେ ଟିକେ ତତେ ଭଲ ଲାଗୁଛି ନା?
ହଁ ଜେଜେମା, ଆଗ ଅପେକ୍ଷା ମୋତେ ଏବେ ଟିକେ ଭଲ ଲାଗୁଛି, ସୁସ୍ଥ ଅଛି ମୁଁ। ଜେଜେମା, ଆପଣ ଆସନ୍ତୁ ନା, ବସନ୍ତୁ ଏଠି, ଆସନ୍ତୁ।
ଆରେ ନାଇଁ ନାଇଁ, ମୋତେ ବସିବାକୁ ସମୟ ନାହିଁ। ସେପଟେ ମୋର ବହୁତ କାମ ବାକି ଅଛି। କାଲି ପରା ମାଣବସା ଗୁରୁବାର। ଏ ବର୍ଷ ସବୁ କାମ ସନ୍ଧ୍ୟାକୁ ଆୟୋଜନ କରିବାକୁ ପଡ଼ିବ, କାହିଁକି ନା ଉଷା ତ ଏମିତିରେ ଏ ବର୍ଷ ତୋର ପ୍ରଥମ ମାଣବସା, ସବୁ କାମ ତୁ କରିଥାନ୍ତୁ, କିନ୍ତୁ ତୋ ଦେହ ଭଲ ନାହିଁ ବୋଲି ତୋର ଏସବୁ କାମ କରିବା କିଛି ଦରକାର ନାହିଁ। ତୁ ଗୋଟେ କାମ କରିପାରିବୁ, ଯେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ା ହବ ସେତେବେଳେ ତୁ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ସେଠିକି ଆସିଯିବୁ, ହେଲା?
ଜେଜେମା, ଏ ବର୍ଷ ମାଣବସା ଗୁରୁବାର ମୁଁ ପାଳିବି।
ମା, ନାଇଁ ନାଇଁ ବଂଶୁ, ତମର ସେସବୁ କରିବା କିଛି ଦରକାର ନାହିଁ। ତମର ବା ଦେହଟା ଖରାପ ଅଛି, ଆଉ ତାପରେ ସେମିତି ବି ତମେ ଏତେ ସବୁ କାମ କଲେ ତମ ଦେହ ଆହୁରି ଖରାପ ହେଇଯିବ। ଡକ୍ଟର ତମକୁ କହିଛନ୍ତି କି ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର।
ମୋ ଦେହ ଏବେ ପୁରା ଭଲ ହେଇସାରିଲାଣି ସମ୍ଭବ। ମୁଁ ଏ ବର୍ଷ ମାଣବସା ଗୁରୁବାର ପାଳିବାରେ କିଛି ଅସୁବିଧା ହେବନି।
ଯାହା ବି ହେଇଗଲେ ବି ମୋତେ ଜନତାଙ୍କ ସୁରକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ମୋ ବିରୋଧୀ ଦଳର ଲୋକ ଯେତେ ଯାହା କଲେ ବି ମୋତେ ରାଜନୀତିରୁ ହଟେଇ ପାରିବେନି କି ମୁଁ କେବେ ବି ଡରିବିନି। ଆଉ ମୋର ଏଇଟା ବି ବିଶ୍ୱାସ ଯେ ମୋ ପରିବାର ଲୋକମାନଙ୍କୁ ମୁଁ ଖୁବ୍ ଶୀଘ୍ର ଖୋଜିକି ପାଇବି। ବିରୋଧୀ ଦଳର ଲୋକମାନେ ଏଇଟା ଭଲ ଭାବେ ଜାଣି ରଖିବା ଦରକାର ଯେ ଭବାନୀ ପାହାଡ଼ ସିଂ ଏମିତି ଡରିବା ଲୋକ ନୁହେଁ। ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ଯାହା ସବୁ କରିବା ଦରକାର ମୁଁ ସେ ସବୁ କରିବି।
ବାବା, ମୁଁ ତ ଭାବି ବି ପାରୁନି ଏ ଭବାନୀ ପାହାଡ଼ ସିଂ ଏତେ ମିଛ କହିପାରନ୍ତି, ଏତେ ମିଛ। ସେ ଭଲ ଭାବରେ ଜାଣିଛନ୍ତି ତାଙ୍କରି ଆଗରେ ତାଙ୍କରି ଲୋକ ବଂଶୁକୁ ଉପରକୁ ଆଟାକ୍ କରିଥିଲେ, କିନ୍ତୁ ସେ ଏବେ କ'ଣ କହୁଛନ୍ତି? ମିଡିଆ ସାମ୍ନାରେ ସବୁଯାକ ଦୋଷ ତାଙ୍କ ବିରୋଧୀ ଦଳକୁ ଦେଇ ଦେଉଛନ୍ତି।
ଏଇ ତ ମୋ ଘର ଲୋକମାନେ ଆସିଗଲେଣି। ଯାହା ହଉ ତମମାନେ ଆସି ପହଞ୍ଚିଲ। ବଂଶୁ ଠିକ ଅଛି ତ?
ହଁ, ବଂଶୁ ଏବେ ଭଲ ଅଛି।